ନମସ୍କାର ଓଡ଼ିଶା, ମୁଁ ନୀଳାଞ୍ଚଳ ଆପଣମାନଙ୍କୁ ସ୍ୱାଗତ କରୁଛେ ଆପଣମାନଙ୍କର ପ୍ରିୟ ଚ୍ୟାନେଲ କୋଶଲ ଟିଭିକେ। ମଧ୍ୟପ୍ରଦେଶର ଦେବାସଠାନେ ଅନୁଷ୍ଠିତ ହୋଇଥିବା ଜାତୀୟ ମୁଥାଇ ବକ୍ସିଂ ଚାମ୍ପିଅନସିପ୍ରେ ଅଭିଷେକ ପରୁଆ ଯାଦବ ଲିପୁନ ବ୍ରୋଞ୍ଜ ମେଡାଲ ଆନିକରି ବରଗଡ଼ ଜିଲ୍ଲା ତାର ସାଙ୍ଗେ ସୋହେଲା ଅଞ୍ଚଳ ଲାଗି ଗର୍ବ ଏବଂ ଗୌରବ ଆନିଛନ୍। ସେଥିର୍ଲାଗି ଆଜି ସନ୍ଧ୍ୟା 6 ବଜେ ଲିପୁନକୁ ସ୍ୱାଗତ କରାଯାଇଥିଲା। ପହିଲା ସୋହେଲା ଥାନା ଛକଠାନେ ସୋହେଲା ଯାଦବ ସାଂସ୍କୃତିକ ସମାଜ ତରଫନୁ ସ୍ୱାଗତ କରାଯିବାର ସାଙ୍ଗେ ସୋହେଲା ଆଥଲେଟିକ୍ ଆସୋସିଏସନର ଖେଳାଳିମାନଙ୍କର ସାଙ୍ଗେ ଶୋଭାଯାତ୍ରା କରାଯାଇକରି ସୋହେଲା ଗାନ୍ଧୀ ଛକଠାନେ ସୋହେଲା ଗାନ୍ଧୀ ସ୍ମୃତି କମିଟି ତରଫରୁ ପୁଷ୍ପମାଲ୍ୟ ଦେଇକରି ଲିପୁନକୁ ସ୍ୱାଗତ କରାଯାଇଥିଲା। ଏତାର ପରେ ସୋହେଲା ସାଂସ୍କୃତିକ ଭବନଠାନେ ପହଞ୍ଚିକରି ତାଙ୍କୁ ସମ୍ବର୍ଦ୍ଧନା ଦେବା ଲାଗି ବୋଲିକରି ଗୋଟେ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହେଇଥିଲା। ଏହି ସ୍ୱାଗତ ସମ୍ବର୍ଦ୍ଧନାରେ ଆଥଲେଟିକ୍ ଆସୋସିଏସନର ଅଶ୍ୱିନୀ ପାତ୍ର ସ୍ୱାଗତ ଭାଷଣ ଦେଇଥିଲେ ଏବଂ ସୋହେଲା ନାଗରିକ କମିଟି ମା ଗୌରୀ ଦେବୀ ଟ୍ରଷ୍ଟର ସଭାପତି ପ୍ରକାଶ ଚନ୍ଦ୍ର ଦେବତା, ଲଲିତ ଅଗ୍ରୱାଲ, ପ୍ରମୋଦ ଦେବତା, ଅନିଲ ପ୍ରଧାନ, ବାବଲୁ ଦେବତା ପୁଷ୍ପମାଲ୍ୟ ଏବଂ ଉପଢୌକନ ଦେଇକରି ଲିପୁନକୁ ସମ୍ବର୍ଦ୍ଧିତ କରିଥିଲେ। ବହୁଦିନ ପରେ ସୋହେଲାରେ ଏ ପ୍ରକାର ଜଣେ ଭିନ୍ନ ପ୍ରତିଭା ପାଇକରି ସୋହେଲା ଅଞ୍ଚଳବାସୀ ଏବଂ ପୂର୍ବତନ ବିଧାୟକ ପ୍ରକାଶ ଚନ୍ଦ୍ର ଦେବତା ଗର୍ବିତ ମନେ କରିଥିଲେ। ଏ ପ୍ରକାର ପ୍ରତିଭାମାନଙ୍କୁ ଶିକ୍ଷା ଦେଇକରି ତିଆରି କରିଥିବା ତାଙ୍କର କୋଚ୍ ଶ୍ରୀ ରାଜେନ୍ଦ୍ର ଭୋଇଙ୍କୁ ଧନ୍ୟବାଦ ଦେବାର ସାଙ୍ଗେ ସେ ଆହୁରି ଭଲ ଭାବେ ଏ ପ୍ରକାର ଯୁବ ପ୍ରତିଭାମାନଙ୍କୁ ପ୍ରଶିକ୍ଷିତ କରାବାର ଲାଗି ବୋଲିକରି ଅନୁରୋଧ କରିଥିଲେ। ଏଥିଲାଗି ବୋଲିକରି ଜାଣା ବି ସାହାଯ୍ୟ ଏବଂ ସହଯୋଗ ଦରକାର ଗାଁବାସୀ ଏବଂ ମା ଗୌରୀ ଦେବୀ ଟ୍ରଷ୍ଟ ପକ୍ଷରୁ କରାଯିବା ବୋଲିକରି ସେ ଉତ୍ସାହିତ କରିଥିଲେ। Bureau report.
ହଁ, ଅଭିଷେକ ପରୁଆ ନୂଆ ହେଇକିରି ଫାଷ୍ଟ ପ୍ରଥମ ଥର ଲାଗି ନୂଆ କଥାଟେ ହେଇଛି ଆମର ଅଞ୍ଚଳ ଲାଗି। ମୁଥାଇ ବକ୍ସିଂରେ ବ୍ରୋଞ୍ଜ ପଦକ ପାଇଛି। ଆଉ ଏଟା ଯେନ୍ କୋଚ୍ ଅଛି, ତାହାକେ ମୁଇଁ ସେଦିନ ସମ୍ବର୍ଦ୍ଧିତ କଲାବେଳେ କହିଥିଲି ବି ଯେ ଅଞ୍ଚଳରେ ବକ୍ସିଂ ଫକ୍ସିଂର ଖେଲର ଟିକେ ପ୍ରଚାର ପ୍ରସାର ହଉ, ଏଇ ଅଞ୍ଚଳର ପିଲାମାନେ ଠିକ୍ ରାସ୍ତାରେ ଚଳିବେ ବୋଲି କହିଥିଲି। ଏଇଟା ଗୋଟେ ବହୁତ ଖୁସି ଲାଗିଲା। ଅଭିଷେକ ପରୁଆ ଯେନ୍ ବ୍ରୋଞ୍ଜ ପାଇଲା, ସେଥିଲାଗି ଆମେ ସମସ୍ତେ ବହୁତ ଖୁସି। ଆଉ ଏଟାକେ ଉତ୍ସାହିତ କରବାର୍ ଲାଗି ବି ମୁଁ ପିଲାକୁ ଜବାବ ଦେଇଛେ, ଯାହା ଯାହା ତାଙ୍କର ଇଏ ଲାଗ୍ବା ସବୁ କରାଯିବ, କିନ୍ତୁ ଠିକ୍ ଭାବେ କୋଚିଂ ଫୋଚିଂ ନେଇକିରି କାମ କରୁନ୍ ବୋଲିକି ଶିଖନ୍ ବୋଲିକି।
ମୋ ନାଁ ଅଭିଷେକ ପରୁଆ ଯାଦବ। ମୁଇଁ ମେଟ୍ରିକ୍ ପରୀକ୍ଷା ଦେଇଛେଁ ଆଉ ମୁଇଁ ପଡ଼ିଆକେ ଖେଲି ଯାଇଥିଲି ବେଲେ ସେନୁ ମୁଇଁ ରାଜେନ୍ଦ୍ର ପ୍ରସାଦ ଭୋଇ ମୋର୍ କୋଚ୍ ସାଙ୍ଗେ ମୋର୍ ଭେଟ୍ ହେଇଥିଲା ବେଲେ ତାମାନେ ମୋତେ ଥାଇ ବକ୍ସିଂରେ ପ୍ରେରଣା କର୍ବାର୍ ଲାଗି କହିଲେ। ତାମାନେ ମୁଇଁ ପଢ଼ାର ସାଙ୍ଗେ ସାଙ୍ଗେ ତା ପ୍ରାକ୍ଟିସ୍ ବି କରୁଥିଲି। ଯାହା ମୋତେ ତାମାନେ ଟ୍ରେନିଂ ଦେଇଥିଲେ, ମୁଇଁ ତାହାକେ ପ୍ରାକ୍ଟିସ୍ କରୁଥିଲି।
ହଁ।
ପହିଲା ମୁଇଁ ଡିଷ୍ଟ୍ରିକ୍ଟ ଖେଲି, ଡିଷ୍ଟ୍ରିକ୍ଟନୁ ସିଲେକ୍ସନ୍ ହେଇକରି ନ୍ୟାସନାଲ୍ ଖେଲି, ଷ୍ଟେଟ୍ ଖେଲିଗଲି। ତାପରେ ଷ୍ଟେଟ୍ନୁ ଫେର୍ ସିଲେକ୍ସନ୍ ହେଇକରି ନ୍ୟାସନାଲ୍ ଖେଲିଗଲି।